ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଢେଙ୍କାନାଳ ଜିଲ୍ଲା ଖବର। କେବେ ମିଳିବ ଦଦରା ଘାଟିକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା? ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ତାଳଚେରଠାରୁ ମାତ୍ର 25 କିଲୋମିଟର ଦୂର 149ତମ ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଦଦରା ଘାଟି ଆନିକଟ। ପ୍ରକୃତିର ଅନନ୍ୟ ଶୋଭା ଭାରିଜା ମଧ୍ୟରେ ପରିପୂର୍ଣ୍ଣତାର ସ୍ଥାନ। ଘଞ୍ଚ ସବୁଜ ବଣ ଜଙ୍ଗଲରେ ପରିପୂର୍ଣ୍ଣ ପାଦଦେଶରେ ରହିଛି ଏହି ଆନିକଟ। ପରିପୂର୍ଣ୍ଣ ଜଳରାଶିରୁ ନିମ୍ନ ଭାଗକୁ ବୋହିଯାଉଥିବା ଜଳର କଳକଳ ଶବ୍ଦ ସତରେ ଏକ ଅପୂର୍ବ ଶିହରଣ ସୃଷ୍ଟି କରେ ପ୍ରକୃତି ପ୍ରେମୀ ମନରେ। ବର୍ଷା ଦିନର ମେଘାଚ୍ଛନ୍ନ ଆକାଶରୁ ଝରି ପଡ଼ୁଥିବା ଛୋଟ ଛୋଟ ଜଳବିନ୍ଦୁ ପରିବେଶକୁ ବର୍ତ୍ତମାନ ସ୍ଥିତିରେ ଆହୁରି ମନମୁଗ୍ଧ କରିପକାଏ। ଭସା ବାଦଲ ସବୁଜ ସୁଷମାରେ ବିମଣ୍ଡିତ ଏଠାକାର ପ୍ରକୃତି ରାଣୀ। ପ୍ରକୃତି ପ୍ରେମୀ ଥରେ ଏ ସ୍ଥାନକୁ ବୁଲି ଆସିଲେ ଦ୍ୱିତୀୟ ଥର ଆସିବାକୁ ନିଶ୍ଚିନ୍ତ ମନେ କରିବ। ନୂତନ ବର୍ଷର ଆଗମନରେ ଏ ଅଞ୍ଚଳ ଚଳଚଞ୍ଚଳ ହୋଇଉଠେ। ବହୁ ଦୂରଦୂରାନ୍ତରୁ ଅନେକ ପର୍ଯ୍ୟଟକ ଚାଲି ଆସନ୍ତି। ଏଠାକାର ପ୍ରାକୃତିକ ପରିବେଶର ମଜା ନିଅନ୍ତି। ଭୋଜି ଭାତର ଆୟୋଜନ କରି ଅନେକ ସ୍ମୃତି ସାଉଁଟି ନିଅନ୍ତି। ହେଲେ ପରିବେଶକୁ ନଷ୍ଟ କରିବାରେ ଏମାନଙ୍କର ଭୂମିକା ମଧ୍ୟ କିଛି କମ୍ ନୁହେଁ। ଏଣେତେଣେ ମଦ ବୋତଲ, ଖଲି ଚୌପତି, ପ୍ଲାଷ୍ଟିକ୍ ଗ୍ଲାସ୍ ପକାଇ ଚାଲିଯାଆନ୍ତି। 80 ଦଶକରୁ ଆରମ୍ଭ ଏହି ଆନିକଟର ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ। ଅନେକ ଦିନ ଧରି ଏହାର ରକ୍ଷଣାବେକ୍ଷଣ ଘୋର ଅବହେଳା ହେଉଥିବା ଦେଖିବାକୁ ମିଳୁଛି। ଜଗୁଆଳି ବ୍ୟବସ୍ଥା ନାହିଁ, ତେଣୁ ଅବାଧରେ ସେହି ନିଷିଦ୍ଧ ଅଞ୍ଚଳକୁ ଚାଲିଯାଉଛନ୍ତି। କେତେବେଳେ କ'ଣ ଅଘଟଣ ନ ଘଟିବ ସେ କଥା କିଏ କହିବ? ଏସବୁ କଥାକୁ ସରକାର ଗୁରୁତ୍ୱର ସହିତ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲେ ଏହାର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଇବ ବୋଲି ସ୍ଥାନୀୟ ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।